ଗୁଗୁଲ ପେ ଦେଉଛି 5 ଲକ୍ଷ ଲୋନ୍। ଅତି କମ୍ରେ ମିଳୁଛି 15,000 ଋଣ। 10 ମିନିଟ୍ରେ ଗ୍ରାହକ ପାଇବେ ଟଙ୍କା। ବର୍ତ୍ତମାନ ଯୁଗରେ ଡିଜିଟାଲ ପେମେଣ୍ଟର ଏକ ବିପ୍ଳବ ଆସିଛି। ଏଥିପାଇଁ ରହିଛି ଅନେକ ପେମେଣ୍ଟ ଆପ୍। ଟଙ୍କା ଟ୍ରାନ୍ସଫର ସହିତ ଋଣ ମଧ୍ୟ ପ୍ରଦାନ କରୁଛନ୍ତି କିଛି ପେମେଣ୍ଟସ୍ ଆପ୍। ବର୍ତ୍ତମାନ ଗୁଗୁଲ ପେରେ ମିଳୁଛି 5 ଲକ୍ଷ ଲୋନ୍। ଭାରତରେ ଡିଜିଟାଲ ପେମେଣ୍ଟ ସାରା ବିଶ୍ୱ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଆପ୍ ଜରିଆରେ ଅତି ସହଜରେ ଗୋଟିଏ କ୍ଲିକ୍ରେ ବଡ଼ ବଡ଼ ପେମେଣ୍ଟସ୍ କରିପାରୁଛନ୍ତି ଲୋକେ। ଡିଜିଟାଲ ପେମେଣ୍ଟ ଯୋଗୁଁ ଲୋକଙ୍କୁ ଆଉ ସବୁବେଳେ ପାଖରେ ଟଙ୍କା ରଖିବାକୁ ପଡୁନାହିଁ। ତେବେ ଏଭଳି ସବୁ ଡିଜିଟାଲ ପେମେଣ୍ଟ ମଧ୍ୟରୁ ଅନ୍ୟତମ ହେଉଛି ଗୁଗୁଲ ପେ ବା ଜିପେ। ବର୍ତ୍ତମାନ ଏଭଳି ସବୁ ଆପ୍ ଅନେକ ପ୍ରକାର କ୍ରେଡିଟ୍ ସେବା ଆରମ୍ଭ କରିଛନ୍ତି। ତେବେ ଗୁଗୁଲ ପେରେ ଛୋଟ ଛୋଟ ବ୍ୟବସାୟୀ ଅତି କମ୍ରେ 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ବେଳେବେଳେ ଲୋକଙ୍କର ଆବଶ୍ୟକତା ମଧ୍ୟ ବଢ଼ିଯାଇଥାଏ। ଏଭଳି ସମୟରେ ପର୍ସନାଲ ଲୋନ୍ ସବୁଠାରୁ ଭଲ ବିକଳ୍ପ ବୋଲି ଲୋକେ ଭାବନ୍ତି। କିନ୍ତୁ ଏଭଳି ଲୋନ୍ ପାଇବାକୁ ସମୟ ଲାଗିଥାଏ। ଏଭଳି କ୍ଷେତ୍ରରେ ଆପଣ ଗୁଗୁଲ ପେ ଉପରେ ଭରସା କରିପାରିବେ। ଏହାର ବ୍ୟବହାର କରି ଆପଣ ତୁରନ୍ତ ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ରହିଛି, ତେବେ ଏହାର ବ୍ୟବହାର କରି ଆପଣ ମାତ୍ର 10 ମିନିଟ୍ରେ ଲୋନ୍ ପାଇପାରିବେ। ଯେକୌଣସି ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହେଉ କିମ୍ବା ରିସିଭ୍ କରିବା ହେଉ, ଗୁଗୁଲ ପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛି। ତେବେ ନିକଟରେ ଗୁଗୁଲ ପେ ଏକ ନୂଆ ସର୍ଭିସ ଲଞ୍ଚ କରିଛି। ଏହାର ନାମ ହେଉଛି apply Google pay insta loan 2024। ଏଭଳି ସର୍ଭିସ ଜରିଆରେ ବ୍ୟାଙ୍କ ନଯାଇ ବିନା କୌଣସି ଦସ୍ତାବିଜରେ 10 ମିନିଟ୍ ଭିତରେ ଅତି ସହଜରେ ପର୍ସନାଲ ଲୋନ୍ ନେଇପାରିବେ। ଏଥିପାଇଁ କୌଣସି ଅତିରିକ୍ତ ସୁଧ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଯଦି ଆପଣଙ୍କ କ୍ରେଡିଟ୍ ସ୍କୋର ଭଲ ରହିଛି, ତେବେ ଆପଣଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏଭଳି ଲୋନ୍ ନେଇ ନିୟମ ଅନୁଯାୟୀ ଫେରସ୍ତ କଲେ ପରବର୍ତ୍ତୀ ସମୟରେ ଏହି ଆପ୍ ମାଧ୍ୟମରେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହାର ସୁବିଧା ଉଠାଇବାକୁ ହେଲେ ବୟସ ସୀମା 21ରୁ 57 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସିବିଲ୍ ସ୍କୋର 600ରୁ କମ୍ ନ ହୋଇଥିବା ଆବଶ୍ୟକ। ଗୁଗୁଲ ପେ ଆପ୍ ମାଧ୍ୟମରେ ଲୋନ୍ ନେବାକୁ ଚାହୁଁଥିଲେ ପ୍ରଥମେ ବ୍ୟକ୍ତିଗତ ବିବରଣୀ ପ୍ରଦାନ କରନ୍ତୁ। ଏହାପରେ ଲୋନ୍ ରାଶି ପ୍ରଦାନ କରନ୍ତୁ। ଏହାପରେ ଆପଣଙ୍କ ଆକାଉଣ୍ଟକୁ ଋଣ ଟଙ୍କା ଆସିଯିବ। ତେବେ ଯେକୌଣସି ଲୋନ୍ ନେବା ପୂର୍ବରୁ ବା ଟଙ୍କା କାରବାର କରିବା ଆଗରୁ ସମସ୍ତ ସଠିକ୍ ତଥ୍ୟ ଯାଞ୍ଚ କରିବା ସହିତ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। Bureau report, rising Odisha.